ଇଆଡ଼େ ଦେଖେଇ ଦିଅ, ଦେଖେଇ ଦିଅ। ମତେ ଗୋଟେ ଧର, ଆଉ ଗୋଟେ ଧର, ଏମିତି ଧର। ହେଲା ନା? ବାଏ କରିଦିଅ। ଏଇଟା ଆମ ଡ୍ରେସ୍। ଭଉଣୀ, ମୁଁ ବି ଏମିତିଆ ଡ୍ରେସ୍ କିଣିଛି, ମୁଁ ବି ଏମିତିଆ ଡ୍ରେସ୍ କିଣିଛି। ଆମ ମଟି କହୁଛି ପଇସା ଦେଲୁନୁ କାହିଁକି ନା।
मैं गरीब हूँ, मैं गरीब हूँ।
କେମିତି ଅଛ?
ଭଲ ଅଛୁ।
ରାଧେ ରାଧେ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି। ଆମେ ଯାଉଛୁ ବୁଲି।
କୁଆଡ଼େ ସେଟା ଆମେ କହିବୁନି।
କହିବୁନୁ, ପହଞ୍ଚିଲେ ଆମେ ଦେଖେଇଦେବୁ।
ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ବାହାରି ଯାଇଛୁ ଆଉ କୋଉଠିକି?
ସୁନ୍ଦରୀ ଦିଦିଟା କେବେ ଦେଖିନଥିବେ ମୋ ଦିଦିକୁ।
ତ କୋଉଠିକି ଯାଉଛୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଓକେ ଗାଇସ୍, ଚାଲ।
ଟାଟା।
ତ ଗାଇସ୍, ଫାଇନାଲି ଆମେ ଉଦୟଗିରି ଟାଙ୍କିରେ, ମଦ ଟାଙ୍କି। ତ ଗାଇସ୍, ସମସ୍ତେ ଯାଉଛୁ ଆମେ ଆମ ଗାଁରୁ, ଆଉ ବାକି ଯାଇଛନ୍ତି। ଆମ ବଡ଼ ମା ଜଣେ ପଛରେ ବଇଛି କେମିତି ବଡ଼ ଦୁଃଖରେ।
ବଡ଼ ହାଇ କରିଦେ, ହାଇ କରିଦେ।
ଆମର ସାନ ବାବୁ ହେଲେ ଆସୁଛି ଆରିଆ।
ହାଇ କରିଦେ, ଏମିତି କରେ, ଏମିତି କରେ, ହାଇ କରେ।
କୁଆଡ଼େ ଯାଉଛୁ ବାବୁ? ସିଆଡ଼େ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏପଟେ ପଇସା ଦେବା ପାଇଁ ରେଡ଼ି ଅଟୋରେ। ତ ଅଟୋ ଟିକେ ବହୁତ ରେଟ୍ ହେଉଛି, ତ ଏଇଠି ବାର୍ଗେନିଂ କରୁଛନ୍ତି।
ଜଣକୁ 40 ଲେଖା।
ତ ଯାଇକି ଆମେ ସିଧା ସିଧା ନୁହଁ, ଏଇଠି ଯାହା ଟିକେ ଯାତ୍ରା ଟିକେ ଦେଖେଇଦେବି ଆପଣମାନଙ୍କୁ। ଗାଇସ୍, ଆମ ମଟି କହୁଛି ପଇସା ଦେଲୁନୁ କାହିଁକି ନା।
मैं गरीब हूँ, मैं गरीब हूँ।
ନା ମୁଁ ୟୁଟ୍ୟୁବର, ସେଇଥିପାଇଁ ମୁଁ ଫ୍ରିରେ ଆଇଛି ଆଉ ଆଗକୁ ଫ୍ରିରେ ବି ଯିବି ନା ମଟି।
ଭୂମି, ହାଇ କରିଦେ।
ହଁ। ତ ଗାଇସ୍, ଦେଖିପାରୁଥିବେ ଯାତ୍ରା, କିଏ କ'ଣ ନେବେ କ'ଣ ନାହିଁ। ମଟି, କ'ଣ ନେବ?
ହାଇ। କିଛି ପରେ ନେବୁ ଆଉ।
ପରେ। ଗାଇସ୍, ମୋର ଛୋଟ କୁନି ସବସ୍କ୍ରାଇବର ଭେଟ ହେଲେ। ୟାର ଦେଖେଇ ଦିଅ, ଦେଖେଇ ଦିଅ।
ହାଇ କରିଦେ, ହାଇ କରିଦେ।
ଭଲ ଲାଗୁଛି ମୋ ଭିଡ଼ିଓ? ସତରେ ସେଲ୍ଫି ଗୋଟେ ନେବା ପାଇଁ କହୁଛନ୍ତି। କୋଉପଟେ ଉଠେଇଦେବେ? ଏପଟେ ଆସ।
ହଁ, ଏକା ଉଠେଇଦେବି ଗୋଟେ।
ହେଲା।
ହଁ ଦିଦି।
ମତେ ଗୋଟେ ଧର, ଆଉ ଗୋଟେ ଧର, ଏମିତି ଧର। ଦେଖାଯାଉଛି ତ? ହେଲା ନା? ବାଏ କରିଦିଅ। ଭଲ ଲାଗୁଛି ତ? ହଉ, ଯାଅ। ହଁ।
Thank you ଦିଦି।
ହଉ, ଏ ଆସ, ଆମେ ଏଣ୍ଟ୍ରି କର। ଆଣ୍ଟି ଦର ଦେଇଛନ୍ତି।
ସିଧା ସିଧା।
ଫାଇନାଲି ଆମେ କତିଙ୍ଗିଆରେ। ମତେ କଣ ହେଲା? ଆସ।
ପାଣି ବୋତଲଟା ପଡିଯିବ।
ବସ ବସ। ଆଣ୍ଟି, ପାଖକୁ ଟିକେ ଆସ। ଗହଳି ଦେଖି କେମିତି ଲାଗୁଛି?
ଖୁସି ଲାଗୁଛି।
ଏପଟେ ଆସ। ଭଲ ଲାଗୁଛି ତ? ବସ। ତ ଗାଇସ୍, ଏଇଟା ହେଲା ଥାର୍ଡ ଟାଇମ୍ ମୋର, ମାନେ ଥାର୍ଡ ଟାଇମ୍ ଆସିଛି। ଆଉ ଏତେ ସମୟ କେବେ ବି ରହିନି, ଖାଲି ଜଷ୍ଟ ଦେଖିକି ପଳେଇଛି। ଆଜି ପୁରା ଦିନଟା ବୁଲିବୁ ହେଲା। ତ କେମିତି ଏଇଟା ଫାଷ୍ଟ ଭିଡ଼ିଓ କେମିତି ଅଛି?
ବୁଲିଲୁ।
ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ଫାଷ୍ଟ ରଜ ଗୋଟେ ଆମର। ତ ବୁଲିକି ଆପଣମାନଙ୍କୁ ଦେଖେଇଦେବୁ। ଓକେ, ଚାଲ। ଆଉ ଆମର ଟିକେ ଭିଉ ଦେଖିବା କେତେ ଗହଳି ଦେଖାଯାଉଛି। ହଁ, ଚାଲ।
ଏ ର ର ର।
ମୁଁ ଜାଣିଛି।
ହଇରାଣ କରୁଛି, ଦେଖେଇ ଦିଅ।
ମାନେ ଗଲି ତା ପାଖରେ ରହିବୁ
ହେଲା, ଆମ କତିଙ୍ଗିଆର ଟିକେ ଭିଉ ଦେଖନ୍ତୁ। ଯେହେତୁ ମତେ ଥଣ୍ଡା ହେଲା, ଏଇ ଉପରେ ବହୁତ ଥଣ୍ଡା ହଉଛି, ତ ମୁଁ ସ୍ୱେଟର ପିନ୍ଧିଛି। ଆଉ ତାପରେ ଏଠି ଯାଇକି ଆମେ ଚପଲ ଟିକେ ଖୋଲିବୁ।
ଚାଲ ଯିବା।
ତ ଗାଇସ୍, ମଟିଆଙ୍ଗେ ପୁରା କୀର୍ତ୍ତନରେ ପଶି ଯାଇଛନ୍ତି। ଆଣ୍ଟିର ମୋର ବସିଛୁ, ଆଉ ମଟିକୁ ଆଉ ଗୋଟେ ଝିଅ ଯାଇଛନ୍ତି, ଆଉ ପୁରା ନାଚିକି ସେ ଇଏଟା କୀର୍ତ୍ତନ ମଣ୍ଡଳୀଟାକୁ ଫଟେଇ ଦେବେ। ଦେଖେଇ ଦଉଛି, କାହିଁ ସେମାନେ ଦେଖା ବି ଯାଉନାହାନ୍ତି। ଏଇଠିକି ଯାଉଛନ୍ତି ଦିଟା। ସୋ ଗାଇସ୍, ବର୍ତ୍ତମାନ ଆମେ ନାଚ ଟିକେ ଦେଖିଲା ପରେ ଖାଇବା ପାଇଁ ଆସିଲୁ।
ଖାଇବାକୁ ଯାଉଛୁ ଆମେ, ବେଶୀ ଭୋକ ଲାଗିଲା,
ମଟିଆଙ୍ଗେ ପୁରା ପ୍ରବଳ ନାଚରେ ଉଡେଇଛନ୍ତି ଯେ ମଟିଆଙ୍କର ରେକର୍ଡିଂ କରିପାରିଲୁନି।
କେତେ ଦୁଃଖ ଲାଗୁଛି, ବହୁତ ଖୁସି ଲାଗିଲା।
କେମିତି ଲାଗିଲା ମଟି?
ଯାଉ ପାଖକୁ ଦୂର।
ତୁ ପରା ଇଆଡ଼େ ଆଉଛୁ, ମୁଁ କି ଆସିଛି। ତ ଏବେ ଟିକେ ପେଟ ପୂଜା କରିବାକୁ ଯାଉଛୁ ଆମ ମଟି।
ଭାରି ଭୋକ ହଉଛି।
ନାଚିବି ଯେ ନାଚିବି, ତାପରେ ହିଁ ବାହାରିବି। ସରିଲେ ଏକା କହୁଥିଲା ମଟି ଯେ ମୁଁ ଝିକି ଝିକି ନେଇ।
ଜବରଦସ୍ତ ଡାକିଲେ ଆସିଛୁ। ହଁ,
ଓକେ, ଚାଲ ଯିବା।
ଇଆଡ଼େ
ଖାଇବା ପାଇଁ ପୁରା ଏତେ ଗହଳି। ଫାଇନାଲି ଆମେ ଆସିଯାଇଛୁ କତିଙ୍ଗିଆରେ।
ରେ।
ଆପଣମାନେ ଯଦି ଆସିଛନ୍ତି ତ ମୋ କ୍ୟାମେରାରେ କ୍ୟାପଚର ହେଇଛନ୍ତି, ଯଦି ଆସିନାହାନ୍ତି ତ ନାଇଁ। ଆସ। ଗାଇସ୍, ଦେଖନ୍ତୁ, ସେପଟେ ପୋଜ ନେଇଗଲେଣି ଆଉ ମତେ ସବୁ ଧରେଇ ଦେଇଛନ୍ତି। କ୍ୟାମେରାମ୍ୟାନ୍ ହିଁ ଶେଷରେ ଏମିତି ଧରିବ। ଆଉ ସେମାନେ ଫଟୋ ଉଠେଇବା ପାଇଁ ରେଡି ଅଛନ୍ତି, ଆଉ ମତେ ସବୁ ଧରେଇ ଦେଇଛନ୍ତି। ଏତେ ଲମ୍ବା ଲାଇନ ଯେ ଆଉ ବାୟା ଲାଗୁଛି ଦେଖି ଦେଖି। ପୁରା କେତେ ଯାକ ଲାଇନ ଲମ୍ବିଛନ୍ତି, ଦେଖାଯାଉନି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଗହଳି ମାନେ ଗହଳି। ମୋଟି ମାନେ ହାତ ଧୋଇ ନକି ଖାଇବୁ ବୋଲି ଯାଇଥିଲେ, ଏବେ ଯାଅ କହିବାରୁ ଯାଇଛନ୍ତି। ଗାଇସ୍, ଦେଖିପାରୁଥିବେ ଆମର ଭାତ ଡାଲମା।
ଗାଇସ୍, ଦେଖିପାରୁଥିବେ ଆମେ କେମିତି ଖାଉଛୁ ବସିକି।
ଆମର ଅବସ୍ଥା ଦେଖ,
ଏପଟେ ଲାଇନ୍ ଟିକେ ଦେଖିଲ କେତେ ଲମ୍ବା ହେଇଯାଇଛି।
କେମିତି ବସିକି ଖାଉଛୁ। ସ୍କୁଲ ଲାଇଫର ମନେ ପଡେ, ସ୍କୁଲରେ ଏମିତି ବସିକି ଖାଉଥିଲୁ।
ହଁ, ସେ ଆମକୁ ଦେଖାଉଛି ଭିଡିଓ କରିକିନା।
ଗାଇସ୍, ଜଣେ ଆମକୁ ଭିଡିଓ କଲ୍ କରି କାହାକୁ ଗୋଟେ ଦେଖାଉଛି। ଆମ ମଟି ଯେହେତୁ ସୁନ୍ଦରୀ ନା, ସେଥିପାଇଁ ମଟିକୁ ଆଗା ଦେଖାଉଛି।
ହେ ହେ ହେ, ମତେ ନାହିଁ,
ଆମେ ତ ଦେଖାଯାଉନୁ ନାଇଁ କି ଝିଅ, ଆମେ ସାଇଡରେ ଅଛୁ,
ସିଧା ସିଆଡ଼େ ଦେଖିଦେଇଛି। ଯା
ମଟିକୁ ଆଗା ଦେଖାଉଛନ୍ତି।
ଆସ ଖାଇବା ମିଶିକି।
ଦେଖନ୍ତୁ ପୁରା ଏତେ ଲାଇନ। ସୋ ଗାଇସ୍, ଆମର ବର୍ତ୍ତମାନ ଖାଇବା ସରିଯାଇଛି। ଏତେ ଗହଳି ମାନେ ଦେଖ, ଅଧା ସବୁ ଖାଇକି ପଳେଇଲେଣି। ତ ଏବେ କୁଆଡେ ଯିବା ମଟି?
ଆମେ ବୁଲିବା ଆଉ ଯାଇକି।
ଏବେ ଟିକେ ବୁଲିବୁ, ନାଚିଲ ପରା, ଏବେ ଟିକେ କୁଆଡେ ବୁଲିଯିବା ହେଲା। ତ ଆମେ ବୁଲିବୁ, ଆପଣମାନଙ୍କୁ ସବୁ ଅପଡେଟ୍ ଦଉଥିବୁ।
ଗାଇସ୍, ଦେଖ, ଦେଖାଯାଉନି।
ଏତେ ଗହଳି। ବର୍ତ୍ତମାନ ଆମେ ଚପଲ ଦେଖିବା ପାଇଁ ଆଇଛୁ, କିଏ ଚୋରି କଲା ନା କଣ?
ଚାଲ।
ମାତ୍ର ଚପଲ ପାଇଁ ଭାରି ଚିନ୍ତା। ଚପଲ ଅଛି ଯେ ହେଲେ ଓଲଟା ପାଲଟା କରିକି ପକେଇ ଦେଇଛନ୍ତି। ଆମ ଚପଲ କୁଆଡେ ଥିଲା? ଆମେ ରଖିଥିଲୁ କୋଉଠି? ଚପଲ ଆଇକି ଅଛି କୋଉଠି?
ତଳକୁ ଗୋଡେଇ ଦେଇଛନ୍ତି।
ଆଣ୍ଟି, ଆକ୍ଚୁଆଲି କିଏ?
ଭଲ ଲାଗୁଛି।
ତ ଆମେ ବାହାରିଲୁ ଟିକେ କୁଆଡେ ମଜାମସ୍ତି କରିବା ପାଇଁ।
ଆମେ ଚାଲିଲୁ ବୁଲିବାକୁ।
ତ ଆମର ଦିଟା ଆଗରେ ଯାଇଛନ୍ତି।
ସେମାନେ ହଉଛନ୍ତି ଆମକେ।
ମାନେ।
ନହେଲେ ହଜିଯିବେ, ମାନେ ହଜିଗଲେ ଆଉ ଦେଖା ବି ଯିବେନି। ତ ଗାଇସ୍, ପୁରା ଏବେ ପୁରା ଯାତ୍ରା, ମାନେ ଯାତ୍ରା ମକର।
ଯାତ୍ରା ଗାଇସ୍, ଆସନ୍ତୁ ଦେଖିବେ, ବୁଲିକି ଯିବ।
ସେଇଟା ଦେଖ, ସେଇଟା ଘୁରିବାଟା ଦେଖ। ମୁଁ କଣ କହିଥାନ୍ତି ଜାଣିଛ? ଗାଇସ୍, ଆସ, ବୁଲେଇ ନେବି। କେତେ କ୍ୟୁଟି କ୍ୟୁଟି ପାଇ ମାନେ ଯାଉଛନ୍ତି। ଆର ପଟକୁ ଯିବା। तुम थोड़ा दूर रहो, हाँ, नहीं ତ ଆମେ ଦେଖା ବି ଯିବୁ। ଚାଲ ଆସ। ମୁଁ ଟିକେ ପଡ଼ିବି ସିଧା ଏଇଠି। ଏବେ ଯାଇକି ମୋଟିର ମୋର ରିଲ୍ସ ଟିକେ କରିବୁ, ତାପରେ କେମିତି ଆମ ମୋଟି ଟେକିବାର ଗୋଟେ ରିଲ୍ସ କରିବୁ। ତ ଟେକି ପାରିବ ନା ମତେ ତଳେ ପକେଇବନି, ଦେଖିବା।
ଟ୍ରାଏ କରିବା।
ହଉ ଆସ।
କାଢିଦେଲ।
ମୋର ଭେଟ ହେଇଛି ସ୍କୁଲ ଫ୍ରେଣ୍ଡସ୍। କେତେ ବର୍ଷ ପରେ? 5-6 ବର୍ଷ ପରେ।
ହଁ,
5-6 ନାହିଁ, 8 ବର୍ଷ ପରେ ଭେଟ ହେଇଛି, କିନ୍ତୁ ମତେ ମନେ ନାହିଁ କାହାର କହୁନା।
8 ବର୍ଷ।
ଟିକେ ଦେଖିଲୁ ପୁଅ, ଦେଖେ।
ଏଠି ଅନେଇଲୁ।
ତୋର ଗୋଟେ କାନୁ।
ନାଇଁ।
ଇଏ ଟିକେ ଲାଜୁରାଟା ତ, ସେଇଥିପାଇଁ ଦେଖା ଦଉନି ଫେସ୍। ତ ବହୁତ ବର୍ଷ ପରେ ମୁଁ ତ ଏମାନେ କଥା ନଥିଲେ ମାନେ ଚିହ୍ନି ବି ପାରିନଥାନ୍ତି। କଣ ଆଉ ଟିକେ କହିଦିଅ।
ହଁ, ଆଉ
ହାଇ ଗାଇସ୍, ସମସ୍ତେ ଭଲ ଅଛନ୍ତି? ସବୁ ନ୍ୟୁ ଇୟର କେମିତି ଭଲରେ ଚାଲିଛି ତ? ଆଉ ଭଲରେ ଏନ୍ଜୟ କରନ୍ତୁ। ମୁଁ ନ୍ୟୁ ଇୟର ଆକା ଆକ୍ସିଡେଣ୍ଟ ହେଇଯାଇଛି, ମୋର ଫେସ୍ ନାହିଁ, ଭଲ ନାହିଁ, ଆଉ ମୁଁ ଦେଖେଇବିନି, ସେଇଥିପାଇଁ ଆକ୍ସିଡେଣ୍ଟ ହେଇଛି ତ ଦେଖେଇବିନି,
ଆଜି ତ ମକର ସଂକ୍ରାନ୍ତି।
ଆକ୍ଚୁଆଲି ଇଏ ଫେସ୍ କାହିଁ ଦେଖୁନି ଜାଣିଛନ୍ତି? ଇଏ ଆତଙ୍କବାଦୀରେ ମିଶି ଯାଇଛି ତ, ଦେଖିଲେ ଧରା ପଡ଼ିବ ବୋଲି ସେଇଥିପାଇଁ ଦେଖଉନି।
ସେଇଥିପାଇଁ ଦେଖଉନି ମୁଁ, ସତ କଥା ସେଇଟା ବି।
ଆଉ ତମ ଗାଁ ସବୁ କୋଉଠିରେ? ଭୁଲିଗଲି ସବୁ।
ଆମର ସବୁ ବୁଢା ମା।
ଆକ୍ଚୁଆଲି କଣ ନା, ହାଇସ୍କୁଲରେ ଆମେ ଏତେ କଥା ହେବାର ନାହିଁ, ନାଇଁ କି?
ନାଇଁ,
ହଁ, କିନ୍ତୁ ବାହାରିଲା ପରେ ଟିକେ ପ୍ରାୟ ସମସ୍ତେ କଥା ହଉଛନ୍ତି। ଆଉ ତ ଏଇଟା ବି ସେମିତି କିଛି ଘଟଣା ଆଉ କାହାଣୀ।
ଆମେ ବି ଗାଁରେ ନଥିଲୁ, ଏବେ ଆଇଛୁ ଜଷ୍ଟ ଗାଁରେ।
ହଁ,
ଭଲ ଅଛୁ, ଜଗିଆଙ୍କୁ ଆଇଛୁ। ହଉ, ଏନ୍ଜୟ।
ଚାକିରି ବାକିରି ସବୁ ପାଇଲେଣି ତ, ସେଇଥିପାଇଁ ମାନେ ଦେଖା ଦର୍ଶନ ନାହିଁ, ନାଇଁ କି ରେ? ନାଇଁ କି? ଆଉ ତମ ନାଁ ଟିକେ କହିଦଉନ।
SK Subu ଆଉ ଇଏ ଅଛନ୍ତି ଜେ କେ ଷ୍ଟାର।
କିଛି କହନି ଆଉ ତ, କିଛି କହନି ଆଉ ଥାଉ।
ଭାବି ଭାବି କହୁଛ ନା କଣ ରେ?
ଭାବି କାହିଁକି?
ଯାଉଛ କି?
ହଁ।
ଓକେ, ବାଏ କରିଦିଅ।
ଏବେ ଆସିଲୁ, ବାଏ ବାଏ।
ହଁ, ବାଏ ବାଏ।
ଆମେ ଟିକେ ବୁଲିକି ଆଉଛୁ ଜଗିଆ ଆଡ଼େ।
ଆଜି ତ ମକର ସଂକ୍ରାନ୍ତି, ଆଉ ଲାଇକ୍ ସବସ୍କ୍ରାଇବ କରିଦବ ଆମର
ବହୁତ ଖୁସି ଲାଗିଲା ଭେଟ।
ସବୁ ସମସ୍ତେ।
କ୍ଲାସମେଟ୍।
ମୁଁ ଏଥିପାଇଁ ଖୁସି କି ଏମାନଙ୍କୁ ଭେଟିଛୁ ବୋଲି ଖୁସି ନାହିଁ, କଥା ହେଲେ ବୋଲି ଖୁସି ଅଛି, କାହିଁକିନା ଆମେ ସ୍କୁଲରେ କଥା ବି ହଉନଥିଲୁ, ନାଇଁ କି?
ଠିକ ଠିକ, Bye bye.
ହଉ, ବାଏ ବାଏ। Finally ମୋର ସବସ୍କ୍ରାଇବର ଭଉଣୀମାନେ ଭେଟ ହେଲେ। ତାଙ୍କ ଗାଁ ହେଲା, ତାଙ୍କେ ନିଜେ କହିବେ। ହାଇ କରିଦିଅ ଟିକେ।
ହାଏ, ଭଲ ଅଛୁ।
କେମିତି ଅଛ? Thank you ମୋ ଭିଡ଼ିଓ ଦେଖିଥିବାରୁ।
Thank you.
ମୋର ନ୍ୟୁ ଭିଡ଼ିଓ ଦେଖିଲ?
ନା, ଏବେ ତ ଦେଖିନୁ।
ଏ ଆଲବମ୍
ହଁ, ଦେଖିଛି।
ଦେଖିଲ? ଭଲ ଲାଗିଲା ସତରେ?
ହଁ। ହଁ, ବହୁତ ଭଲ ଲାଗିଲା। ହଁ।
Thank you ମୋ ପାଖକୁ ଆସିଥିବାରୁ। ତ ମୋତେ ବି ବହୁତ ଭଲ ଲାଗୁଛି, ଏମିତି ସପୋର୍ଟ କରନ୍ତୁ। ଆଉ ମୋର ଛୋଟ ଭଉଣୀମାନଙ୍କୁ thanks, ଆଉ ସମସ୍ତଙ୍କୁ ଆପଣମାନଙ୍କୁ ବି thanks. ଆଉ କ'ଣ କହିଦେବ? ହଁ, ଗାଁ କୋଉଠି କୁହ କୁହ।
ମଣ୍ଡାସରୁ।
ମଣ୍ଡେଶ୍ୱରରୁ?
ହଁ।
ଆଚ୍ଛା, ହଁ, ହଉ, ଠିକ୍ ଅଛି, ବାଇ କରିଦିଅ।
ବାଏ।
ତ ସାଙ୍ଗମାନେ, ପୁଣି ଆଉ ଗୋଟେ ମୋର ସବସ୍କ୍ରାଇବର ଦେଖା ହେଲେ, ଟିକେ ହାଇ କରିଦିଅ। ଆଉ ବେବି, ହାଇ କରିଦିଅ।
ହାଇ କରିଦିଅ ମାମା।
ଭିଡ଼ିଓ ଦେଖୁଛ ମୋର? ମତେ ଚିହ୍ନିଛ? ହଁ, ଚିହ୍ନିଛ? ନାଇଁ, ଜାଣିନ ନା?
ମାମା ଚିହ୍ନିଛନ୍ତି।
ଗୁଡ଼ିଆ ହେଲା। ତ ମୋର କୁଇ ସାଙ୍ଗ ଦେଖିଲ?
ଗୁଡ଼ିଆ ଦିଦି କହୁନା।
ଆଲବମ୍ ଭଲ ଲାଗୁଛି?
ହଁ, ଦେଖିଛି। ହଁ, ଭଲ ଲାଗୁଛି, ବହୁତ ଭଲ ଲାଗିଲା।
ହଁ, ଟିକେ କ'ଣ କହିଦିଅ ଟିକେ।
ଝିଅଙ୍କୁ ମୁଁ ଉଦୟଗିରିରେ ଥରେ ଦେଖିଥିଲି, ଏବେ ସେକେଣ୍ଡ ଥର ଦେଖିଛି, ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିଲେ।
ସରି, ମୁଁ ଚିହ୍ନି ପାରୁନଥିଲି। ଥରେ ଦେଖିଲେ ମୁଁ ଚିହ୍ନି ପାରୁନି।
ହଁ, ହଉ ହଉ, ଠିକ ଅଛି।
ମାନେ ଆପଣ ମାନେ କେତେ ଜଣ ବି ଦେଖିଥିବେ, ଥରେ ଦେଖୁଛି, ତାର ସେକେଣ୍ଡ ଟାଇମ୍ ଦେଖିଲେ ଆଉ ଚିହ୍ନି ପାରୁନି।
ହଁ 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 ହଁ, ଥରେ ଦେଖିଲେ ଚିହ୍ନି ହବନି।
ହଁ, ତ thank you baby, bye କରିଦିଅ।
ହଁ।
ଭଲ ଲାଗୁଛି ବୁଲିକି? କେତେ ପଢୁଛ? ତୃତୀୟ। ଭଲରେ ପଢିବ ହେଲା, ବାଇ କରିଦିଅ। ତ ଗାଇସ୍, ମକର ଭିଡ଼ ଦେଖନ୍ତୁ କେତେ ସଂକ୍ରାନ୍ତି ପାଇଁ।
ଘଣ୍ଟେ 2ଟା ହେଲା।
ଚାଲ ସେପଟେ ଟିକେ ଯିବା। ଫାଇନାଲି ଆମର ବହୁତ ବୁଲାବୁଲି ହେଇଗଲା, ବର୍ତ୍ତମାନ ଆମେ ବସ୍କୁ ୱେଟ୍ କରିଛୁ।
ଆଉ ବସ୍ ଆସିଲେ ଯିବୁ, ନହେଲେ ଏଇଠି ରହିବୁ। କୋଉଠି ଶୋଇବା ଆଜି ଯଦି ବସ୍ ପାଇବାନି? ଆମର କିଛି ଆରେଞ୍ଜ ହେଇନି ହେଲା। ବସ୍ ଆସିଲେ ଆମେ ପଳେଇବୁ। ତ ଯାତ୍ରା ଟିକେ ଦେଖିବା, ଲୋକମାନଙ୍କୁ ଟିକେ ଦେଖିବା ପାଇଁ ହେଇଛୁ ନା, ଲୋକମାନଙ୍କୁ ଟିକେ ଦେଖିବା। ଚାଲ।
ମନ୍ଦିର ଭିତରେ ଶୋଇବା ବୋଲି କହୁଛି ଆଜି।
କୋଉ ଭିତରେ?
ମନ୍ଦିର ଭିତରେ।
ମନ୍ଦିର ଭିତରେ ଆମେ ଶୋଇବୁ ପୁଣି। ହଉ ଚାଲ, ଟିକେ ଆମର ଯାତ୍ରା ଟିକେ ଦେଖିବା, କେତେ ଗହଳି। ଯିବା।
ହଁ, ଇଏ ଲାଜ ହଉଛି ଭାରି।
ସାନା, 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 ଚାଲ। ତ ଗାଇସ୍,
ଭଉଣୀ, ଭଲ ଅଛ?
ହଁ, ତମେ ଦେଖିପାରୁଥିବେ, ଯୋଉଠି ସେଇଠି ମତେ ଚିହ୍ନୁଛନ୍ତି। Thank you so much. ସିଆଡ଼େ ଦେଖିକି ଯାଅ, ନମସ୍କାର କହିବ ତାପରେ। ଆସରେ।
କମଳା 1.5 କିଲୋ 100 ଟଙ୍କା, ଆପେଲ କେଜି 120।
ବ୍ୟାକ୍ କ୍ୟାମେରାରେ କଲେ ଆମେ ବ୍ୟାକ୍ ବୁଲେଇବୁନି କ୍ୟାମେରା। ଫ୍ରଣ୍ଟ କ୍ୟାମେରାରେ କଲେ ଫ୍ରଣ୍ଟରେ ଆସିଯିବ।
ପାଉଛନ୍ତି ଅବନୀ ଘୋଷର ଭାସ୍କର ଲବଣ ଚୂର୍ଣ୍ଣ, ପେଟ ମରା, ପେଟ ଟଣା।
ଏ କାନି ଛାଡ଼େ ମ।
କେମିତି ଲାଗୁଛି? ଇଆଡ଼େ ଦେଖ।
ଏ ପଛକୁ ଦେଖ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଯାଉଛୁ ଆମେ ବର୍ତ୍ତମାନ ଟ୍ରାକ୍ଟରରେ ଯିବୁ, ଟ୍ରାକ୍ଟରରେ।
ମାନେ
ଏଇଟା ଆମ ଡ୍ରେସ୍। ଭଉଣୀ, ମୁଁ ବି ଏମିତିଆ ଡ୍ରେସ୍ କିଣିଛି, ମୁଁ ବି ଏମିତିଆ ଡ୍ରେସ୍ କିଣିଛି। ଦେଖେଇଦେ ମୋ ଭଉଣୀ ଭଳିଆ। ଦେଖିଛ, ସେମ୍ ଟୁ ସେମ୍। ତୁ କଣ ତଳେ କ୍ୟାମେରା?
ନାଇଁ, ଠିକ ଦେଖେଇଲି, ଚାଲ।
ଦେଖିପାରୁଥିବେ ଗାଇସ୍, ଏତେ ଭିଡ଼, ଚାଲି ହଉନି। ଭଉଣୀକୁ ବାଜିଗଲା, ଭାଇନାକୁ ବାଜିଥାନ୍ତା।
କିରଣ।
ଏ ଝିଅ, କାଢେ ଗୀତା ଟିକେ କାଢେ, କାଇଁ ଦେଖିବା। ଓଡ଼ିଆରେ ଅଛି, ବୁଝିଲା ଭଳିଆ ଅଛି ତ? ନହେଲେ କଣଟା ପଢିବି କହ?
ବୁଝିପାରିବ।
କାଇଁ କେମିତି?
ଗୀତି କି ନା
ଭାଗବତ ଟିକେ ପଢିବି ବୋଲି ଆସିଛି।
ଧରିଅ।
ଧରିବି ବୋଲି ଭାବୁଛି ଯେ କିଛି ନ ବୁଝିଲେ କଣଟା ପଢିବି?
ଆପେ ଆପେ ବୁଝିଯିବ ବା।
କାଇଁ ପ୍ରାଇସ୍ କେତେ ତାର? ସୋ ଗାଇସ୍, ଫାଇନାଲି ଆମେ ବସ୍ ଭିତରେ। ଦେଖିପାରୁଥିବେ କେତେ ଭିଡ଼, ଆମକୁ ପୁରା ପେଚ ପେଚ କରିକି ଲାଷ୍ଟ ଆଡ଼େ ଖୋଲୁଛନ୍ତି। ଆମ ତିନି ଜଣଙ୍କୁ ଛାଡ଼ିଦେଲେ ମଟି ଆରାମସେ ବସିଛି। ମଟିକୁ ଉଠାଅ, ଆମେ ବସିବା। ମଟିକୁ ଉଠାଅ, ଆମେ ବସିବା। ହଁ ହଁ, ଟାଇପିଂ କର ଆଉ ମୋତେ ଫୋନ୍ ଦିଅ, ମୁଁ ଟାଇପିଂ କରିକି ଦେବି। କର, କ'ଣ ପଚାରୁଛ? ଆଣ୍ଟି, ହାଲତ ଖରାପ। କେମିତି ଲାଗୁଛି ଠିଆ ହେଇକି? ଦୁଃଖ? ମତେ ଖୁସି ଲାଗୁଛି, ଏତେ ଗହଳିରେ ଆସିକି ଏନ୍ଜୟ ଲାଗୁଛି।
ଲାଗୁଛି।
ଯାହା ହଉ, ବସ୍ ଗୋଟେ ମିଳିଗଲା ଆମକୁ।
କେମିତି ଯିବୁ କହିକି ଚିନ୍ତା।
ହଁ, ସତରେ। ତ ଫାଇନାଲି ଗାଇସ୍, ସନ୍ଧ୍ୟା ହେଲାଣି। କେମିତି ଲାଗିଲା ଆଜି ବୁଲିକି?
ବହୁତ ଭଲ ଲାଗିଲା।
କିନ୍ତୁ ହାଲିଆ ଲାଗିଲା ବହୁତ, ନାଇଁ କି? ତ ଫାଇନାଲି ଆମେ ଗାଁରେ। ଆଜିର ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖାହେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।